ଆରବ ସାଗର ପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 23 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୋଇନେଇପାରେ ବାତ୍ୟାର ରୂପ। କଣ ରହିବ ସ୍ୱରୂପ ହୋଇନି ସ୍ପଷ୍ଟ। ସିଙ୍ଗାପୁର ଷ୍ଟ୍ରେନ୍ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ବଢିଲା ବିବାଦ। ସ୍ପଷ୍ଟୀକରଣ ରଖି ସିଙ୍ଗାପୁର ସ୍ୱାସ୍ଥ୍ୟ ବିଭାଗ କହିଲା, ଦେଖାଦେଇଥିବା ଷ୍ଟ୍ରେନ୍ ଭାରତରୁ ଆସିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଲେ, ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଦେଶରେ କରୋନା ଜନିତ ମୃତ୍ୟୁରେ ସର୍ବକାଳୀନ ରେକର୍ଡ। 24 ଘଣ୍ଟାରେ ପ୍ରାଣ ହରାଇଲେ 4529, 2,67,000 ସଂକ୍ରମିତ। ସେପଟେ ରାଜ୍ୟରେ ଦୈନିକ ସଂକ୍ରମଣ 11,099, 21 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1460 ପଜିଟିଭ। ବାପାଙ୍କ ପରେ ପରେ ଚାଲିଗଲେ ପୁଅ। ସ୍ଥପତି ରଘୁନାଥ ମହାପାତ୍ରଙ୍କ ପୁଅ ତଥା ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ରଙ୍କ ପରଲୋକ। 9 ତାରିଖରେ ରଘୁନାଥ ମହାପାତ୍ରଙ୍କର ହୋଇଥିଲା ଦେହାନ୍ତ। ଅନଲାଇନରେ ବଢୁଛି ମଦର ଚାହିଦା। ଖାଦ୍ୟ ପରିବର୍ତ୍ତରେ ମଦର ହେଉଛି ଅଧିକ ଅର୍ଡର। ମଦ ଦୋକାନ ସାମ୍ନାରେ ଡେଲିଭରି ବୟଙ୍କର ଲମ୍ବା ଲାଇନ। ତାଲାବନ୍ଦ ସମୟରେ ପୁରୀର ବଡ଼ଶଙ୍ଖ ବଜାରରେ ପ୍ରବଳ ଉତ୍ତେଜନା। ପୋଲିସ ପବ୍ଲିକ ମୁହାଁମୁହିଁ। ଠେଲା ବ୍ୟବସାୟୀଙ୍କୁ ପୋଲିସର ମାଡ଼ ଅଭିଯୋଗ। ପ୍ରତିବାଦରେ ବ୍ୟବସାୟୀ ଓ ପରିବାର ଲୋକଙ୍କ ଧାରଣା। ଘଟଣାସ୍ଥଳରେ ପୋଲିସ ମୁତୟନ। କୋରାପୁଟରୁ ମାଲକାନଗିରି ଚାଲି ଚାଲି ଯାଉଥିବା ଅସହାୟ ପରିବାରକୁ ସାହା ହେଲା ପ୍ରଶାସନ। 18 ଦିନର ଶିଶୁକୁ ଧରି ଘରକୁ ଫେରୁଥିଲେ ବାପା ମା। ଟଙ୍କା ଅଭାବରୁ ବୈପାରିଗୁଡାରୁ ଚାଲି ଚାଲି ବାହାରିଥିଲେ ମାଲକାନଗିରି। ନିଜ ଗାଡିରେ ଘରେ ଛାଡ଼ିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ। ଏବଂ ବଣ୍ଡାଘାଟିରେ କରୋନା ସଂକ୍ରମଣରୁ ଗୁରୁତର ସହ ନେଲା ମାଲକାନଗିରି ପ୍ରଶାସନ। ଘାଟି ମଣିଷକୁ ଭେଟିବା ସହ ସ୍ଥିତିର ଅନୁଧ୍ୟାନ କଲେ ଜିଲ୍ଲାପାଳ। ଘରକୁ ଘର ବୁଲି ସର୍ଭିଲାନ୍ସ କରିବାକୁ ନିର୍ଦ୍ଦେଶ।